ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଏଇ ଗୀତଟି ସମସ୍ତଙ୍କର ଯେହେତୁ ଫେଭରେଟ୍ ଥିଲା, ଅଛି ଆଉ ରହିବ, ସୋ ନିଶ୍ଚୟ ଟିକେ ଝୁମି ଯାଇଥିବେ ନା?
ଏକଦମ ସେ ଆମେ ବି ଝୁମୁଥିଲୁ ଏଇଠି ଏବଂ ଏ ଝୁମା ଝୁମା ସକାଳରେ ଆମେ welcome କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯିଏକି ଗୀତ ଗାଇବା ପାଇଁ ଭଲ ପାଆନ୍ତି, ଏବେ ନୁହେଁ, ମାଇକ୍ ଧରିବା ପାଇଁ ବି ଭଲ ପାଆନ୍ତି। ଅନେକ ଥର ଆପଣମାନେ ତାଙ୍କୁ ବିଭିନ୍ନ ଟେଲିଭିଜନ ରିଆଲିଟି ଶୋଜ୍ରେ ଦେଖିଛନ୍ତି ଏବଂ ବିଭିନ୍ନ ଥର ତାଙ୍କୁ ଗାଇବାର ଆପଣମାନେ ଦେଖିଛନ୍ତି। ଆଜି ମଧ୍ୟ ଏଇଠି ଗାଇବେ, ଆପଣଙ୍କ ଅନୁରୋଧ ମଧ୍ୟ ରକ୍ଷା କରିବେ ଏବଂ ଅନୁରୋଧର ଗୀତ ମଧ୍ୟ ଏଇଠି ଗାଇବେ, ପ୍ଲସ୍ ସିଏ ଗାଇଥିବା ଗୀତ ଗୁଡ଼ିକ ମଧ୍ୟ ଆପଣମାନଙ୍କ ପାଖରେ ପରିବେଷଣ କରିବେ।
ତେବେ ଇଞ୍ଜିନିୟରିଂ ପାଠ ପଢ଼ିଲା ବେଳେ ଯଦି କିଏ ଜଣେ ସିଙ୍ଗର ଥାନ୍ତି, ତାହେଲେ ତାର କ୍ରେଜଟା ଟିକେ ଅଧିକା ବଢ଼ିଯାଏ।
ହଁ, ବେଶୀ ପ୍ରପୋଜ ବି ଆସିଥାଏ। ଆଣ୍ଡ ଆମ ସହିତ ଯିଏ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି ସେ ହେଭି ୱେଟ୍ ସିଙ୍ଗର, ମାନେ heavy weight singer and definitely ବହୁତ ଗୁଡ଼ିଏ ମଞ୍ଚ ଉପରେ ସେ ନିଜ ମାଆଙ୍କ ଶାଢ଼ୀ ପିନ୍ଧିକି ଗୀତ ଗାଇବା ପାଇଁ ଭାରି ଭଲ ପାଆନ୍ତି ଏବଂ ବହୁତ ଗୁଡ଼ିଏ ଜାଗାରେ ସେ ତାଙ୍କ ମାଆଙ୍କ ଶାଢ଼ୀକୁ ବହୁତ ଭଲ ପାଆନ୍ତି, କାରଣ ମାଆଙ୍କୁ ବହୁତ ଭଲ ପାଆନ୍ତି।
ଆଚ୍ଛା,
ସୋ ସେମିତି ଜଣେ ସିଙ୍ଗର ଆଜି ଆମ ସହିତ ଅଛି।
ତାମାନେ ମାଙ୍କୁ ଜଣେଇଦେବାକୁ ପଡ଼ିବ କି ଝିଅର ଶାଢ଼ୀ ପିନ୍ଧିବାର ବୟସ ହେଇଗଲାଣି।
ହଁ, ମାନେ ଆମେ ବି ଏହା ଜଣେଇ ଦେଉଛୁ କି ସେ ଓଢ଼ଣା ପକାଇବା ପାଇଁ କାବିଲ ହେଇଗଲେଣି। ସୋ ଡେଫିନେଟଲି ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ପଦ୍ମିନୀ ପୀୟୁଷ ପଣ୍ଡା, ଟ୍ରିପଲ ପି ଆଜି ଆମ ସହିତ ଅଛନ୍ତି। Good morning
Good morning, very good morning.
Good morning.
Padmini, କାହିଁ ଗୀତ ଗାଆନ୍ତି?
ଗୀତଟା ମୁଁ ଜାଣିନି, ଗୋଟେ ଭିତରେ ଅଛି ବୋଧେ, ଜନ୍ମ ହେଇଥିଲି ଗୀତ ଗାଇବା ପାଇଁ। ଆଉ
ଆଚ୍ଛା, ଓକେ। ଏ ଯୋଉ
ସୋ ବଡ଼ ଭଉଣୀ ଯେତେବେଳେ ଗୀତ ଗାଉଥିଲେ,
ବଡ଼ ଭଉଣୀ ହେଉଛି ମୋର କିବୋର୍ଡ଼ ପ୍ଲେୟାର,
କିବୋର୍ଡ ପ୍ଲେୟର, ହଁ,
କିବୋର୍ଡ, ଓକେ,
ପିଆନିଷ୍ଟ। ମାନେ ସେ ବହୁତ ଭଲ, ସେ ମଲ୍ଟି ଟ୍ୟାଲେଣ୍ଟେଡ଼, ସେ ବହୁତ ବହୁତ ଭଲ ଡ୍ୟାନ୍ସର, ସେ ବହୁତ ଭଲ ପେଣ୍ଟର, ସେ ବହୁତ ଭଲ ଗୀତ ଗାଉଥିଲା, ଏବେ ଟିକେ ଛାଡ଼ି ଦେଇଛି।
ସେ ଆପଣଙ୍କ ପାଇଁ ଛାଡ଼ି ଦେଇଛନ୍ତି ସେଟା, ଆପଣ ଗୀତ ଗାଇବେ ବୋଲି।
ଆପଣ ଗୀତ ଗାଇବେ ବୋଲି।
ଆଉ ସେ ବହୁତ ଭଲ କିବୋର୍ଡ଼ ବଜାଏ, ସେ ଗୋଟେ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର ବି।
ଆଚ୍ଛା,
ଆଚ୍ଛା, ସୋ ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ ଘରେ ବସିକି ଚାଲିଥାଏ।
ହଁ, ଆଜ୍ଞା।
ପିଲାବେଳଟି କୋଉଠି ବିତିଥିଲା?
ମୋ ଜନ୍ମ ବାରିପଦାରେ, ମୋ ମାମୁଁ ଘର ବାରିପଦା, ଆମ ଗାଁ ବାଲେଶ୍ୱର, ଆଉ ଏବେ ରହୁଛୁ ଆମେ ଭୁବନେଶ୍ୱରରେ।
ହୁଁ ହୁଁ
ମୋ ଛୁଆବେଳଟା କଟିଛି ବାରିପଦାରେ।
ବାରିପଦାରେ।
ମୁଢ଼ି ଖାଇ ଖାଇ
ଆଜ୍ଞା, ମୁଢ଼ି ତ।
ସୋ ମୁଢ଼ି ମାଂସର ଜାଗାରୁ ଏଇଠି ଭୁବନେଶ୍ୱରରେ ବର୍ତ୍ତମାନ ଦହିବରା ଏରିଆରେ ଏଇଠି।
ଆଜ୍ଞା।
ସୋ ଇଞ୍ଜିନିୟରିଂ କଲାବେଳେ ଯୋଉ କଥା କହିଲେ କି ବହୁତ ସାରା କ୍ରେଜ୍ ମିଳେ, କେତେ ବହୁତ ସାରା ପ୍ରପୋଜ ବି ମିଳିଛି?
ଆଜ୍ଞା। ହୁଁ, ଆଜ୍ଞା, ହଁ, ମିଳିଛି, ବହୁତ ମିଳିଛି। ପ୍ରପୋଜ ତ ସେଟା ଏତେ ବି ନାହିଁ, ଚଳିବ, ହଁ ମିଳିଛି।
ମିଳିଛି।
ବାକି କ୍ରେଜ୍ ଯୋଉଟା କହିଲେ ସେଟା ମିଳିଛି, ମୁଁ ପାଇଛି ସେ ଜିନିଷଟା।
ଯୋଉ କ୍ଲାସରେ ମାନେ ଆପଣଙ୍କର ଯାହା ବି ବ୍ରାଞ୍ଚ ଥିବ, ସେ ବ୍ରାଞ୍ଚରେ ତାର ଗୋଟେ ଅଲଗା ହିଁ ଥିବ, ଆରେ ଗାଇଦବ,
ହଁ, ସମସ୍ତେ ଚିହ୍ନିଛନ୍ତି, ମାନେ କଲେଜରେ ସମସ୍ତେ ପଦ୍ମିନୀ କହିଲେ କି ସେ ଯୋଉ ଝିଅଟା ଗୀତ ଗାଏ ଚଷମା ପିନ୍ଧିକି ଟିକେ ମୋଟିଟା।
ଗୀତ ଗାଏ।
ଟିକେ ମୋଟିଟା, ଏଇଟା ଶୁଣିବା ଭଲ ଲାଗେ ନା ଖରାପ ଲାଗେ?
ହଁ, ମତେ ସେମିତି ନାହିଁ କି ଇଏ ଲାଗେ କି ହଁ, ଯାହା ତ ଆଟଲିଷ୍ଟ ଲୋକ ଚିହ୍ନୁଛନ୍ତି ତ।
ଆଚ୍ଛା, ଓକେ, ମୁଁ
ଆଚ୍ଛା,
ଚଷମା ପିନ୍ଧା ଝିଅଟା, ସେ ଯୋଉ ଗୀତ ଗାଏ ତ କୁଞ୍ଚ କୁଞ୍ଚିଆ ଚୁଟି।
ଆଚ୍ଛା, ଓକେ, ମୁଁ ଯୋଉ କହିଲି ହେଭି ୱେଟ୍ ସିଙ୍ଗର, ସୋ ଭଏସ୍ରେ ବି ଆପଣ ହେଭି ୱେଟ୍ ଦେଖାନ୍ତି।
ହଁ,
ଆପଣ ବହୁତ ଗୁଡ଼ିଏ ଭଜନ ଗାଇଛନ୍ତି, ଆଧୁନିକ ଗାଇଛନ୍ତି, ଆଣ୍ଡ ତଥାପି ଯଦି ଦେଖିବା ତାହେଲେ ଆପଣଙ୍କ କ୍ୟାରିୟରରେ ଆପଣ ବହୁତ ଗୁଡ଼ିଏ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା। ଆଜ୍ଞା।
ସୋ ପଦ୍ମିନୀ, ଏତେ ଗୁଡ଼ିଏ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବାର ଲକ୍ଷ୍ୟ କ'ଣ? ଆଗକୁ ଯିବା, ରିଆଲିଟି ଶୋ ଦ୍ୱାରା କ'ଣ ବହୁତ ଗୁଡ଼ିଏ ଷ୍ଟାର ଚମକିବାର ଇଚ୍ଛା?
ନାଇଁ, ରିଆଲିଟି ଶୋରେ ନା ଫେସ୍ ଭ୍ୟାଲ୍ୟୁଟା ବଢ଼େ।
ଓକେ,
ରିଆଲିଟି ଶୋଟା ଲୋକ ଦେଖିବାକୁ ଭଲ ପାଆନ୍ତି।
ହୁଁ ହୁଁ
ତ ରିଆଲିଟି ଶୋରେ ଗଲେ ନା ଘରେ ଘରେ ପରିଚିତ ହେବାକୁ ମାନେ ମୌକା ମିଳେ।
ମୌକା ମିଳେ।
ତ ରିଆଲିଟି ଶୋରୁ ହିଁ ପ୍ରାୟ ସମସ୍ତେ ନିଜ କ୍ୟାରିୟର ଷ୍ଟାର୍ଟ କରିଥାନ୍ତି। ଆପଣ ଯେତିକି ବଡ଼ ଆଜି ଶ୍ରେୟା ଘୋଷାଲଠୁ ନେଇକି ସମସ୍ତେ, ଅରିଜିତ ସିଂଠୁ ନେଇକି ସମସ୍ତେ ଗୋଟେ ରିଆଲିଟି ଶୋରୁ ହିଁ ସେମାନେ ତାଙ୍କ ଷ୍ଟାର୍ଟିଂଟା କରିଥାନ୍ତି।
ସୋ ଲାଗୁଛି କି ରିଆଲିଟି ଶୋ ଜରିଆରେ ଯଦି ଯିବେ ତାହେଲେ କାମ ପାଇବାଟା ସହଜ ହେଇଯିବ।
ରିଆଲିଟି ଶୋଜରେ ବହୁତ କିଛି ଶିଖିବାକୁ ମିଳେ।
ଓକେ,
ରିଆଲିଟି ଶୋଜରେ ଗଲେ ତମେ ନିଜର ଭୁଲ ଜାଣିପାରିବ, ତମେ କ'ଣ ଗାଉଛ।
ବଟ୍ ରିଆଲିଟି ଶୋ ତ ବହୁତ ଗୁଡ଼ିଏ ସ୍କ୍ରିପ୍ଟେଡ୍ ଥାଏ।
ବହୁତ ଲୋକ କୁହନ୍ତି ସ୍କ୍ରିପ୍ଟେଡ୍, ଆପଣ ଯଦି ସେଦିନ ଖରାପ କହିବାର ଥିବ ମାନେ ଆପଣ ଭଲ ଗାଇବେ ମାନେ ଖରାପ ମିଳିବ।
ସେଟା ଲୋକଙ୍କର ମନରେ ରହିଯାଇଛି, କିନ୍ତୁ ରିଆଲିଟି ଶୋଜ ଗୁଡାକ ସ୍କ୍ରିପ୍ଟେଡ ନୁହଁ ପ୍ରାୟ।
ଓକେ, ବହୁତ ଜଣ ସିଙ୍ଗର୍ସ, ଆପଣଙ୍କ ଭଳି ସିଙ୍ଗର୍ସ ମାନେ ହିଁ କହିଛନ୍ତି that is scripted.
କିଛି ଜାଗାରେ ଥିବ, ମୁଁ ମନା କରିବିନି କିଛି ଜାଗାରେ ନାହିଁ ବୋଲି, ସବୁ ଜାଗାରେ ନୁହେଁ, କିନ୍ତୁ କିଛି ଜାଗାରେ ଥାଇପାରେ।
ହୁଁ ଓକେ,
ଆପଣ ସେମିତି କେବେ ଫେସ୍ କରିନାହାନ୍ତି?
ନାଇଁ, ମୁଁ ଫେସ୍ କରେନି ନା।
ଆପଣ କେବେ ଫେସ୍ କରିନାହାନ୍ତି। ଆପଣ ବହୁତ ଗୁଡ଼ିଏ ଓଡ଼ିଆ ରିଆଲିଟି ଶୋରେ ପାର୍ଟିସିପେଟ୍ କରେ, why not Bollywood?
ଆଜ୍ଞା। Bollywood ପାଇଁ ଏବେ ଯିବି, ଏବେ ବିଟେକ୍ ସରିଗଲା ତ ବିଟେକ୍ ଭିତରେ ବି ମୁଁ ଯାଇଥିଲି। ବିଟେକ୍ ଭିତରେ ମୋତେ ଟିକେ କଷ୍ଟ ହେଇଥିଲା, କାହିଁକିନା ମୋତେ ସେମିଷ୍ଟାର ଏକ୍ଜାମ୍ ଥିଲା ସେଇ ଟାଇମ୍ରେ, ରିଆଲିଟି ଶୋଜ୍ ଥିଲା, ତ ସେ ଟିକେ ହଚପଚ ଭିତରେ ବିଟେକ୍ଟା ଏବେ ସରିଗଲା। ନେକ୍ସଟ ପ୍ଲାନିଂ ଅଛି ଫ୍ୟୁଚର ଷ୍ଟଡି ପାଇଁ, ମାନେ ହାୟର ଷ୍ଟଡି ପାଇଁ ପ୍ଲାନିଂ ଅଛି। ଫିର୍ ବି
ଅର୍ ଜବ୍ କରିବେ ଆଉ ସେଇଠି side wise song practice and reality show?
job ତ କରିବାର ଇଚ୍ଛା ଅଛି, କାହିଁକିନା ଯେହେତୁ ଇଞ୍ଜିନିୟରିଂ କଲି ମାନେ ଜବ୍ ନିହାତି କରିବି, କିନ୍ତୁ ଗୀତ କେବେ ବି ଛାଡ଼ିବିନି।
ଓକେ, ପଦ୍ମିନୀ ଡାକ ନା କ'ଣ?
ସୀମା।
ସୀମା।
ଆଜ୍ଞା।
ଓକେ, କୋଉ ନାଁରେ ବେଶୀ ଖୁସି ହୁଅନ୍ତି? ମାନେ ମା କ'ଣ ଡାକନ୍ତି, ବାପା କ'ଣ?
ନାଇଁ, ଏ ତ ସୀମା ମାନେ ସାଙ୍ଗସାଥି, କ୍ଲୋଜ୍ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଘରେ ମା ଗୋଟେ ଅଲଗା ନାଁରେ ଡାକୁଥିବେ, ବାପା ଗୋଟେ ଅଲଗା ନାଁରେ।
ମା ବାପା ଡାକନ୍ତି ବା,
ଆଚ୍ଛା,
ବା
ଖୁସିରେ ବାରେ ଡାକନ୍ତି, ଆଉ ମା ଡାକନ୍ତି ସୀମା, ଆଉ ମୋ ନାନୀ ବି ଡାକେ ସୀମା, ମୋ ଭାଇନା ଡାକନ୍ତି ଢୋଲି।
ଓକେ, ଢୋଲି। ଓକେ, ଭୋଲି ସି ସୁରତ ନା, ସେଥିପାଇଁ ଢୋଲି ହେଇଛନ୍ତି। ଓକେ, ଆପଣ ଗୋଟେ ଗୀତ ଗାଇଥିଲେ ମହାବାହୁ, ଯୋଉଟାକି ସୋସିଆଲ ସାଇଟ୍ରେ ମଧ୍ୟ ବହୁତ ସେୟାର ହେଇଥିଲା, ବହୁତ
ଆଜ୍ଞା। ଆଜ୍ଞା।
ବହୁତ ବହୁତ
ସାରା ଭ୍ୟୁଜ୍ ହେଇଥିଲା।
ଆଜ୍ଞା, ହଁ, ସେୟାର ହେଇଛି, ହଁ।
ସୋ ଆମେ ଚାହିଁବୁ ସେ ଗୀତଟି ଆମ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ।
ଆଜ୍ଞା, ହଁ, ନିହାତି।
ମାନେ ଗୀତର ପ୍ରକ୍ରିୟାଟା ଆମେ ଏଇଠୁ ଆରମ୍ଭ କରିବା।
ସୋ
ଗୋଟେ
ଆଜ୍ଞା ଆଜ୍ଞା
ସେଇ
ଗୀତ ସରିଯାଇଛି।
ଆଜ୍ଞା।
ଜଗନ୍ନାଥଙ୍କୁ ମନେ ପକେଇବା ସେଇ ମହାବାହୁ ଗୀତ ଜରିଆରେ।
ଆଜ୍ଞା, ନିଶ୍ଚିନ୍ତ।
ଆସନ୍ତୁ ଶୁଣିବା।
ତୋର କୋଉ ଅଭାବକୁ ପୂରା କରିବାକୁ ହୁଣ୍ଡିଟିଏ ବସିଲୁ, ତୋର କୋଉ ପିଲା ଛୁଆ ଗଡ଼ି ଯାଉଛନ୍ତି ଥାଳ ପାତି ଦାନ ନେଲୁ। ତୋର କୋଉ ଅଭାବକୁ ପୂରା କରିବାକୁ ହୁଣ୍ଡିଟିଏ ବସିଲୁ, ତୋର କୋଉ ପିଲା ଛୁଆ ଗଡ଼ି ଯାଉଛନ୍ତି ଥାଳ ପାତି ଦାନ ନେଲୁ। ହେ ମହାବାହୁ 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 ମହାବାହୁ, ହେ ମହାବାହୁ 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 ମହାବାହୁ।
ଖୁବ ସୁନ୍ଦର।
ଖୁବ ସୁନ୍ଦର। ଏବଂ ମହାବାହୁଙ୍କୁ ଆମେ ମନେ ପକେଇ ଦେଇଛୁ ଏବଂ ଆମ ସହିତ ରାଧାକୃଷ୍ଣ ଯୋଡ଼ି ହେଇଛନ୍ତି, ତାଙ୍କ ଶିକ୍ଷକ ଯୋଡ଼ି ହେଇଛନ୍ତି। Good morning
sir, ନମସ୍କାର।
Good morning.
Sir. ଇଏ ତ କହିଲେ ପରିବାରରେ ସବୁ ଏଇଭଳି ନାଁରେ ଡାକୁଥିଲେ, ଆପଣ ଯେହେତୁ ଶିକ୍ଷକ ତାଙ୍କର, ଆପଣ ବି କିଛି ନାଁରେ ଡାକୁଥିଲେ କି?
ନାଇଁ, ମୁଁ ପଦ୍ମିନୀ ଡାକେ।
ଆଚ୍ଛା, କେବେ ପଢ଼ଉଥିଲେ, କ'ଣ ପଢ଼ଉଥିଲେ ଆପଣ?
ମୁଁ ଆକ୍ଚୁଆଲି ତାକୁ ପଢ଼େଇନି, ବଟ୍ ସେ ବି ଆମର ଇଞ୍ଜିନିୟରିଂର ଟିଚର।
ଆଚ୍ଛା, ଓକେ, ସେମ୍ କଲେଜର ଟିଚର ଆପଣ।
ହଁ, କଲେଜ।
ଆଚ୍ଛା
ଆଜ୍ଞା, କ'ଣ ପଚାରିବେ ପଚାରନ୍ତୁ।
Padmini, hi.
Sir, good morning.
Very good morning.
ଆଜ୍ଞା।
ମୁଁ ବହୁତ ଦିନ ତଳେ ତୋତେ ସେଇ ରସ୍କେ କମର ଗୀତ ଗାଇବା ପାଇଁ ଅନୁରୋଧ କରିଥିଲି ତୋତେ, ତ ମୋ ପାଇଁ ଆଜି ଗାଇବୁ ଟିକେ।
ସାର୍, ଷ୍ଟାର୍ଟିଂରୁ ସେ ଗୀତଟା ଆମେ ଅଲରେଡ଼ି ଦେଖିଦେଇଛୁ।
ହଁ, ମୁଁ ଦେଖି ସାରିଛି। ପ୍ଲିଜ୍ ୱାନ୍ ମୋର୍ ରିକ୍ୱେଷ୍ଟ, ଆଉ ଥରେ ଗାଇବା ପାଇଁ।
ଖାଲି ହମିଂ କରିଦେବେ ତାହେଲେ ସେଇ ଗୀତଟିକୁ।
Sure.
Sure, thank you
ଆଜ୍ଞା।
Thank you, thank you.
ଆଜ୍ଞା।
ହଁ, thank you, thank you.
sir. ସାର୍ଙ୍କ ଅନୁରୋଧ ରକ୍ଷା କରିବାକୁ ପଡ଼ିବ ନିଶ୍ଚୟ।
ଆଜ୍ଞା। ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा धड़कने लगी, धड़कने बेतहाशा धड़कने लगी, तीर ऐसा लगा दर्द ऐसा जगा, तीर ऐसा लगा दर्द ऐसा जगा, चोट दिल पे वो खाई मजा आ गया। मेरे रश्के कमर, मेरे रश्के कमर, तूने पहली नजर जब नजर से मिलाई मजा आ गया।
क्या बात है, ସାର୍ଙ୍କ ଅନୁରୋଧ ରକ୍ଷା କରିଛନ୍ତି। ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning
Very good morning ଆଜ୍ଞା, ଉପେନ୍ଦ୍ର କୁମାର ନନ୍ଦ, ରାଧାଚନ୍ଦ୍ରପୁର ଆଠଗଡ଼ରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ?
ପଦ୍ମିନୀ ଓରଫ ସୀମା ଓରଫ ଢୋଲି ଓରଫ ବାଙ୍କୁ ମୋର ଗୋଟେ ଛୋଟିଆ ପ୍ରଶ୍ନ
Good morning.
ଆଜ୍ଞା,
ଆଜ୍ଞା।
ଯେ ଯେତେବେଳେ ଯାନ୍ତ୍ରିକ ବା ଇଞ୍ଜିନିୟରିଂ ପାଠ ପଢୁଛନ୍ତି, କାରଣ ଆମେ ଇଞ୍ଜିନିୟରିଂ ପିଲାଙ୍କୁ ପାଠ ପଢୁଛୁ ନା, ସେଇଟା କହୁଛୁ, କେମିତି ସମୟ ବାହାର କରିକିରି ରିଆଜ ବା ଗୀତ ପ୍ରତି ଧ୍ୟାନ ଦିଅନ୍ତି?
ଆଜ୍ଞା।
ଖାଲି ରିଆଜ କରୁନାହାନ୍ତି ଆଜ୍ଞା, ପ୍ରୋଗ୍ରାମ ବି କରୁଛନ୍ତି, ମାଲ ବି ବହେ କମାଉଛନ୍ତି।
ମୁଁ କହିବି।
ନା, ମୁଁ ପ୍ରୋଗ୍ରାମ ବେଶୀ କରେନି।
ଓକେ, ଟାଇମ୍
ତ ଟାଇମଟା ମୋତେ ଟିକେ କଷ୍ଟ ହୁଏ, କାହିଁକି ନା କଲେଜ ଥାଏ ଆମର, ପୁଣି ଏମିତି ସେମିତି ବି ନୁହଁ କି ବଙ୍କ ମାରିଲେ ଚଳିବ, ଆମର 75% ଆଟେଣ୍ଡାନ୍ସ କମ୍ପଲସରି, ନହେଲେ ପରୀକ୍ଷା ଦେବାକୁ ଦେବେନି।
ନାଇଁ, ପେରେଣ୍ଟସକୁ ଡକା ହବ ନା, କାହିଁକି ଝିଅ ଆସିଲାନି?
କଲ୍ ଯାଏ, କଲ୍ ଯାଏ, ମେସେଜ ପଳାଏ କି ଆଜି ଆସିନି ଝିଅ ବୋଲି।
ହଁ, ଆଜି ଆସିନାହାନ୍ତି।
ତ ବାପା ଜାଣିଥାନ୍ତି କି ଝିଅ ଯାଇଥିବ ରେକର୍ଡ଼ିଂ ନାହିଁ ତ ସୁଟିଂ, ତ ସେଇଟା କିଛି ପ୍ରୋବ୍ଲେମ୍ ହୁଏନି। ମୋତେ ବହୁତ କଷ୍ଟ ହେଇଛି ମୋର ଇଞ୍ଜିନିୟରିଂ ଲାଇଫଟା ନା, ଏସବୁ ମ୍ୟାନେଜ୍ କରିବାରେ ମୋତେ ବହୁତ କଷ୍ଟ ହେଇଛି। ଦିନ ଏମିତି ଆସିଛି କି ମୁଁ ଭାବିଛି, କାନ୍ଦିଛି ବି କି କ'ଣ କରିବି, ମାନେ ଏକ୍ଜାମ୍ ଥାଏ, ଏକ୍ଜାମ୍ ଥାଏ, ଏକ୍ଜାମ୍ ବେଳେ ସୁଟିଂ ଥାଏ, ବହୁତ ମାନେ ଯାହା ଯେମିତି ଭଗବାନ ଦୟାରୁ ମ୍ୟାନେଜ୍ ହେଇଯାଇଛି।
କ୍ଲାସ୍ ଯିବି ଅର୍ ଇଏ।
ସୋ
ଆଉ
ଓକେ,
କେତେବେଳେ ମାନେ ଅଫସୋସ ଲାଗେ, ୟାର ଇଞ୍ଜିନିୟରିଂ କଲେଜ ମାନେ ମଜା ମସ୍ତି ସେସବୁ ଟିକେ ମିସ୍ କରୁଛି ମୁଁ?
ହଁ, ମୁଁ ଟିକେ ମିସ୍ କରିଯାଏ, କାହିଁକି ନା ସାଙ୍ଗସାଥିମାନଙ୍କ ସହିତ ବେଶୀ ମିଶାମିଶି କରିପାରେନି ଏସବୁ ଇଏ ପାଇଁ, ତ ସେମିତି କିଛି ଲାଗେନି ଯେହେତୁ।
ହୁଁ ହୁଁ
ତଥାପି କ୍ଲୋଜ୍ ଫ୍ରେଣ୍ଡ କିଏ?
କ୍ଲୋଜ୍ ଫ୍ରେଣ୍ଡ ମୋର ସବୁ ଆମର ଆକ୍ଚୁଆଲି କଲେଜରେ ବହୁତ ସାରା ବିହାରରୁ ଅଛନ୍ତି। ତ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଅଛି ବିହାରରୁ, ସିମରନ, ପ୍ରାଚୀ, ଅମୃତା, ଏମାନେ ସମସ୍ତେ ଅଛନ୍ତି।
ମାନେ ସେପଟର ନାଁ କହିଦେଲେ କାମ ସରିବ, ତାକେ ଏପଟ ସାଙ୍ଗ ମନ ଦୁଃଖ କରିବେନି ଜଣଙ୍କ ନାଁ ଦେଲେ।
ଦୀପା, ନା ନା ନା, ଦୀପା, ପ୍ରାଚୀ, ଏମାନେ ସମସ୍ତେ ଆମ ଓଡ଼ିଶାର ହିଁ।
ସୋ ଡେଫିନେଟଲି ସେଠି ଲିଟି ଚୋଖା ଖାଇବା ପାଇଁ ଭଲ ପାଆନ୍ତି ସବୁ, ବିହାରକୁ ଭାରି ଭଲ ପାଉଛନ୍ତି, ଦେଖିପାରୁଥିବେ ତ ଖାଇବା ପାଇଁ ଭାରି ପସନ୍ଦିଦା ଥିବେ,
ଆଜ୍ଞା, ହଁ। ମୁଁ ଖାଇନି କେବେ, ମୁଁ ଖାଇନି କେବେ ଲିଟି ଚୋଖା।
ଖାଇବା ପାଇଁ ଭାରି ଭଲ ପାଉଥିବେ।
ବିଶେଷ ମୁଁ ଖାଇବା ପ୍ରିୟ ନୁହଁ।
ତେବେ କ'ଣ ଖାଇବାକୁ
ତାହେଲେ ରୋଷେଇ ପ୍ରିୟ,
ରୋଷେଇ ବି ନାହିଁ।
ରୋଷେଇ ବି କରନ୍ତିନି କି ଖାଆନ୍ତିନି ବି
ମୁଁ ରୋଷେଇ ତ ଜାଣିନି।
କେବେ ବି?
କ'ଣ ଡିମାଣ୍ଡ ହୁଏ ଘରେ ମାଙ୍କୁ?
କିଛି ନାହିଁ, ମୋର ଟିକେ ଚାହା ପ୍ରିୟ।
ଆଚ୍ଛା, ଓକେ, ତାହେଲେ ଆମେ କଫି ଦେଇଛୁ, ସରିଲା ପରେ ଚା ଦେବୁ।
ଆଚ୍ଛା, ଓକେ, ସେଥିପାଇଁ ଆମେ କଫି ଦେଇଛୁ ଆପଣଙ୍କୁ। ଓକେ ପଦ୍ମିନୀ, ଖାଲି ବସିଲେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ବସିଲେ ମୁଁ ସବୁବେଳେ, ହଁ,
ୱିଦାଉଟ୍ ମ୍ୟୁଜିକ୍, ମ୍ୟୁଜିକ୍ ଛଡ଼ା।
ୱିଦାଉଟ୍ ମ୍ୟୁଜିକ୍ ଏମିତି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା, ମା ଘରେ ମାଆଙ୍କର ମୋର ରହୁ ତ ପ୍ରାୟ ଗପ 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 ହେଉଥାଉ ଆଉ।
ଆଚ୍ଛା, ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ?
ହଁ, ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛି, ବହୁତ ନହେଲେ ବି ଅଛି।
ବହୁତ ଆକ୍ଟିଭ। ଓକେ,
ସୋ ଏଇସବୁ ଗୀତ ଯେତେବେଳେ କଭର ସଙ୍ଗର ଟ୍ରେଣ୍ଡ ବର୍ତ୍ତମାନ ଗୋଟେ ଚାଲିଛି, ସୋ କଭର ସଙ୍ଗ ଭିତରେ କୋଉ ଗୀତ କରିବାକୁ ବେଶୀ ଭଲ ପାଆନ୍ତି ଆପଣ?
ହଁ। ମୁଁ ରୋମାଣ୍ଟିକ୍ ଟାଇପ୍।
ଏଇଟା ଯେମିତି ଗୋଟେ ଓଲ୍ଡ କ୍ଲାସିକ ଗୀତଟା ଆପଣ ନେଲେ,
ହଁ, ମାନେ ପୁରୁଣା ରୋମାଣ୍ଟିକକୁ ମୁଁ ନିଜ ୱେରେ ଇଏ କରିବା ପାଇଁ, ପ୍ରେଜେଣ୍ଟ କରିବାକୁ।
ପ୍ରେଜେଣ୍ଟ କରିବା ପାଇଁ ଭଲ ପାଆନ୍ତି।
ହଁ।
ଓକେ, ଗୋଟେ ପାଟ୍ରିଓଟିକ୍ ସଙ୍ଗ ମଧ୍ୟ ଆପଣ କଭର କରିଥିଲେ,
ଆଜ୍ଞା, ସେଟା ବହୁତ ଭ୍ୟୁଜ୍ ଯାଇଥିଲା, ତା ପାଇଁ ବହୁତ ମାନେ ବହୁତ କମ୍ପ୍ଲିମେଣ୍ଟସ୍ ବି, ମାନେ ଏମିତି ସେଟା ସେୟାର ହେଇ ହେଇକି ଛତିଶଗଡ଼ରେ ପୋଷ୍ଟେଡ଼ ଅଛନ୍ତି ଜଣେ ଯବାନ ଦାନ୍ତେୱାଡ଼ାରେ, ସିଏ ମୋତେ ୟୁଟ୍ୟୁବରେ କମେଣ୍ଟ କରିଥିଲେ କି ମ୍ୟାମ୍, ଆପଣଙ୍କ ଫେସବୁକ୍ ଆଇଡ଼ିର ଲିଙ୍କଟା ଦିଅନ୍ତୁ।
କମ୍ପ୍ଲିମେଣ୍ଟସ୍ ବି ପାଇଥିଲେ। ହଁ, ଆଚ୍ଛା,
ତ ସେ ମୋତେ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ। ମୋତେ ସିଏ କହିଥିଲେ, କହିଲେ କି ମ୍ୟାମ୍, ଆମର ଟୋଟାଲ୍ ଯେତିକି ଜଣ ଯବାନ ଅଛୁ, ତାଙ୍କ ତରଫରୁ ଆପଣଙ୍କୁ thank you କି ଆପଣ ଆମକୁ ଏତେ ବଡ଼ ଗୀତଟା ଡେଡିକେଟ୍ କଲେ, ଆଉ ବହୁତ ଖୁସି ଲାଗିଲା ଆପଣ ସେ ଗୀତ ଶୁଣିକି।
ଓକେ।
ସେଦିନ ଲାଗିଥିଲା କି ଯାହା ହଉ ମୁଁ କିଛି ତ ଗୋଟେ ମାନେ
ମୁଁ ଗୁଣ୍ଡୁଚି ମୂଷା ଭଳିଆ ଟିକେ କିଛି ଅବଦାନ ଦେଲି।
ବହୁତ ଖୁସି ହେଲେ ସେମାନେ।
ପଦ୍ମିନୀ, ବହୁତ ଗୁଡ଼େ ରିଆଲିଟି,
ସୋ ସେଇଟା ଟିକେ ଗୁଣଗୁଣେଇ ଦିଅନ୍ତୁ ଯଦି ଗୀତଟା ଯଦି ମନେ ଅଛି।
ହଁ।
ପ୍ଲିଜ।
ऐ मेरे वतन के लोगों, तुम खूब लगा लो नारा, ये शुभ दिन है हम सबका, लहरा लो तिरंगा प्यारा, पर मत भूलो सीमा पर वीरों ने हैं प्राण गवाए, कुछ याद उन्हें भी कर लो, कुछ याद उन्हें भी कर लो, जो लौट के घर ना आए, जो लौट के घर ना आए। ऐ वतन वतन मेरे आबाद रहे तू, ऐ वतन वतन मेरे आबाद रहे तू, मैं जहाँ रहूँ जहाँ मैं याद रहे तू, मैं जहाँ रहूँ जहाँ मैं याद रहे तू। ऐ वतन मेरे वतन, ऐ वतन मेरे वतन।
क्या बात है, क्या बात है।
Thank you.
ବହୁତ ସୁନ୍ଦର ସୁନ୍ଦର।
ସो
ମୁଁ ଭାବୁଛି ଏଇଟାକୁ ଆଜିର ସ୍ପାଇସ୍ ଅଫ୍ ମୁମେଣ୍ଟ ଆମେ କରିବା ଦରକାର।
ଡେଫିନେଟଲି ଇଏ ହିଁ ଆଜିର ସ୍ପାଇସ୍ ଅଫ୍ ମୋମେଣ୍ଟ ଏବଂ ଏଇ ଗୀତ ଜରିଆରେ ଆମେ ନିହାତି P3ଙ୍କ ତରଫରୁ, ବ୍ରେକଫାଷ୍ଟ ଓଡ଼ିଶା ଟିମ୍ ତରଫରୁ ସମସ୍ତ ସେନାବାହିନୀମାନଙ୍କୁ ଡେଡିକେଟ୍ କରୁଛୁ ଏବଂ ଆପଣ ଯେଉଁଠି ଅଛନ୍ତି ସମସ୍ତଙ୍କୁ ସାଲ୍ୟୁଟ୍ କରୁଛୁ।
ସାଲ୍ୟୁଟ୍।
ସୁଭାଷ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning sir.
Good morning.
ଆଜ୍ଞା
ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଥିଲି
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଯେ ମ୍ୟାଡ଼ାମ ଯେତେବେଳେ ପ୍ରଥମେ ଗୀତ ଶିଖିଲେ, ତାଙ୍କର ପ୍ରଥମ ଅନୁଭୂତି କ'ଣ ଥିଲା?
ହୁଁ, ଆଚ୍ଛା, ଗୀତ ଶିଖିବାର ପ୍ରଥମ ଅନୁଭୂତି କ'ଣ ଥିଲା?
ଆକ୍ଚୁଆଲି ମୁଁ ଗୀତ ଶିଖୁଥିଲି, ମାନେ ମୋ ବଡ଼ ଭଉଣୀ ସିଏ ଫାଷ୍ଟ ଗୀତ ଶିଖୁଥିଲା। ସେ ବଢ଼ିଆ ହାରମୋନିୟମ ବଜାଉଥିଲା ସେତେବେଳେ, କିବୋର୍ଡ଼ ବଜାଉଥିଲା, କ୍ୟାସିଓଟା ବଜାଉଥିଲା ଛୋଟବେଳେ।
ଆଚ୍ଛା,
ତ ସିଏ ଯେତେବେଳେ ଗୀତ ଶିଖେ, ମୁଁ ତା ପାଖରେ ଜଷ୍ଟ ଯାଇକି ବସୁଥିଲି।
ହୁଁ ହୁଁ
3-4 ବର୍ଷ, 4 ବର୍ଷ ପାଖାପାଖି। ଆମର ଛୁଆବେଳୁ ନା ମାହୋଲଟା ପୁରା ଗୀତର ହିଁ ଥିଲା।
ସଙ୍ଗୀତର ମାହୋଲ ଥିଲା ପୁରା।
ହଁ, ମୋ ବାପା ବହୁତ ଭଲ ଲେଖନ୍ତି, ସେ ଜଣେ ବହୁତ ଭଲ ଲିରିସିଷ୍ଟ।
ହୁଁ ହୁଁ
ମୋ ମା ବହୁତ ଭଲ ଗୀତ ଗାଆନ୍ତି।
ଓକେ।
ତ ନାନୀ ସେତେବେଳକୁ ଶିଖୁଥିଲା ଗୀତ, ସେ ବହୁତ ଭଲ ଗାଉଥିଲା। ମୁଁ ଯାଇକି ତା ପାଖରେ ବସେ। ତ ପାଖରେ ବସୁ ବସୁକୁ ତ ସାର୍ ମାନେ ସମସ୍ତେ ଯେତେବେଳେ ଗୀତ ଶିଖନ୍ତି, ସେ ଗୋଟେ କିଛି ଦେଲେ ସେମାନେ ଯୋଉଟା କରିପାରନ୍ତିନି, ମୁଁ ଟିକେ ଟିକେ ଗାଇଦିଏ। ମୁଁ ଯେତେବେଳେ କ୍ଲାସିକାଲ ଶିଖୁଥିଲି, ହିନ୍ଦୁସ୍ତାନୀ ଭୋକାଲ ଶିଖୁଥିଲି, ସେତେବେଳେ ଗୋଟେ ଛୋଟ ରାଗଟେ ଦିଆ ହେଇଥିବ, କେହି ଗାଇପାରିବେନି, ମୁଁ ସେଟା ଗାଇଦେବି।
ଓ
ତ ସେତେବେଳକୁ ନାନୀ ଆସିକି ଘରେ କହିଲା କି ତା ପାଇଁ ମୁଁ ମାଡ଼ ଖାଉଛି, ସେ ଗାଇ ଦଉଛି ସବୁ ଜିନିଷ। ତାପରେ ସେଠୁ ଜାଣିଲେ ବାପା ମା କି ହଁ, ଇଏ ଗୀତ ଗାଇପାରୁଛି। ଧୀରେ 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 ସେ ସବୁବେଳେ ସେ ଯୋଉ ମାନେ ମାହୋଲଟା ଗୋଟେ ସବୁବେଳେ ସନ୍ଧ୍ୟା 4ଟା ହେଲା ମାନେ ଗୀତ ସାର୍ ଆସିବେ, ଗୀତ ମାନେ ହାରମୋନିୟମ ତବଲା ବାଜିଲା, ଆମେ ଗୋଟେ ମାହୋଲଟା ତ ସେମିତି ଥିଲା ସେମିତି। ତ ଓବିୟସଲି ସେଇ ଭିତରେ ରହି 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 ରହିକି ବାପା ମା ଜାଣିଲେ କି ହଁ, ଗୀତ ଗାଏ ବୋଲି। ତାପରେ ପ୍ରପର ଟ୍ରେନିଂ ଦେଲେ ଆଉ।
ଓକେ, ପରଫେକ୍ଟ ଟ୍ରେନିଂ ପାଇଲେ ଏବଂ ଟ୍ରେନିଂ ପରେ ଗୀତ ଗାଇ ଚାଲିଛନ୍ତି। ତଥାପି କିଛି ରହିଯାଇଛି ବାକି।
ଦେହକୁ କରିଛି ଅଲୋଡ଼ା ଦର୍ପଣ, ମୁଁ ଯେ ନିରାସକ୍ତ ନାରୀ। ଦେହକୁ କରିଛି ଅଲୋଡ଼ା ଦର୍ପଣ, ମୁଁ ଯେ ନିରାସକ୍ତ ନାରୀ। ଅଢ଼େଇ ଦିନକୁ କାହିଁକି ବା ତାକୁ, ଅଢ଼େଇ ଦିନକୁ କାହିଁକି ବା ତାକୁ ରଖିବି ମୁଁ ସଜ କରି। ହେ ହରି, ହେ ହରି, ହେ ହରି, ହେ ହରି।
ନିଶ୍ଚିତ ଭାବରେ। ଏବଂ ଏଇ ହରି ହରି ଗାଉଥିବା ସିଙ୍ଗର ପଦ୍ମିନୀ ପୀୟୁଷ ପଣ୍ଡା ଆଜି ଆମ ସହିତ ଅଛନ୍ତି ଏବଂ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ ତାଙ୍କଠାରୁ ବହୁତ କଥା ଜାଣିବାକୁ ପାଉଛୁ।
ବର୍ତ୍ତମାନ ଫୋନ୍ ଲାଇନରେ ଜଣେ ଅଛନ୍ତି ବିହାରରୁ ବାବୁଝା।
Good morning
Good morning, good morning KP, Guddi
and
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଏବଂ good morning Padmini.
Good morning, good morning, very good morning.
Padmini.
ତ ଆପଣ ଆସିଛନ୍ତି ଆମର ବାରିପଦାରୁ। ବାରିପଦା ହେଉଛି ସାଂସ୍କୃତିକ ଭୂମି ଓଡ଼ିଶାର।
ଆଜ୍ଞା ଆଜ୍ଞା
ସେଠି ଗୋଟେ ବଡ଼ ସଙ୍ଗୀତର ଗୋଟେ ବହୁତ ବଡ଼ ହିଷ୍ଟ୍ରି ଅଛି।
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା
ରାଧାକୃଷ୍ଣ ଭଞ୍ଜ, ସରୋଜ ପଟ୍ଟନାୟକ, ସ୍ୱରୂପା ଚକ୍ରବର୍ତ୍ତୀ, ଆପଣ ସେଇମାନଙ୍କ ଭୂମିରୁ ଆସିଛନ୍ତି। ତେଣୁ ଆମେ ଆଶା ରଖୁଛୁ, ଯୋଉମାନେ ଓଡ଼ିଆ ଗୀତ ଶୁଣୁଛୁ ବାହାରେ ରହିକି କିମ୍ବା ଓଡ଼ିଶା ଭିତରେ ରହିକି, ଆମର ଆଶା ଆପଣ ଓଡ଼ିଶା ପାଇଁ କିଛି, ମାନେ ଓଡ଼ିଶା ମ୍ୟୁଜିକ ପାଇଁ, ଓଡ଼ିଆ ମ୍ୟୁଜିକ ପାଇଁ ପର୍ଟିକୁଲାରଲି କିଛି କାମ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି, ନିଶ୍ଚିନ୍ତ ଭାବରେ।
ତ ମୋର ପ୍ରଶ୍ନ ହେଉଛି, ଆପଣଙ୍କର ସେମିତି କିଛି ପରିକଳ୍ପନା ଅଛି ନା ବାହାରେ ଚାକିରି ବାକିରି କରି ଯେମିତି ଅନ୍ୟମାନେ ବଲିଉଡକୁ ଚାଲିଯିବା ପାଇଁ କି ଉଦ୍ଦେଶ୍ୟ ରଖିଛନ୍ତି, ଆପଣଙ୍କର ମଧ୍ୟ ସେମିତି ସମାନ ଉଦ୍ଦେଶ୍ୟ ଅଛି?
ନାଇଁ, ସିଏ ତ ସେଇ କଥା କହିସାରିଲେଣି, ବଲିଉଡକୁ ସେ ଯିବେ ବୋଲି କହିସାରିଛନ୍ତି, କିନ୍ତୁ ଓଡ଼ିଶା ମାଟିକୁ ଛାଡ଼ିବେନି।
ନା, ଓଡ଼ିଶା କେବେ ବି ଛାଡ଼ିବିନି। ଓଡ଼ିଶାରେ ମୋର ଜନ୍ମ, ମୁଁ ଓଡ଼ିଆ ପାଇଁ ଗର୍ବିତ।
ଓକେ, ଆଣ୍ଡ thank you. ଆପଣ ବାହାରେ ରହି ଓଡ଼ିଆ ମ୍ୟୁଜିକକୁ ଏମିତି ଭଲ ପାଉଛନ୍ତି, ଓଡ଼ିଆ ଚ୍ୟାନେଲ୍ସକୁ ଏମିତି ଦେଖୁଛନ୍ତି। Thank you ବାବୁଜା। ଆଣ୍ଡ ପଦ୍ମିନୀ, ଯେଉଁ କଥା ଆମେ ବ୍ରେକ୍ରେ ଯିବା ପୂର୍ବରୁ କଥା ହେଉଥିଲେ, ମ୍ୟୁଜିକ୍ ଆପଣ ବହୁତ କଲେଣି, ବହୁତ ଗୁଡ଼ିଏ ସୋସିଆଲ ସାଇଟ୍ରେ ଆପଣଙ୍କର ମ୍ୟୁଜିକ୍ ଆସିଲାଣି, କଭର ଭର୍ସନ୍ସ ଆସିଲାଣି, ବଟ୍ ଫିଲ୍ମ ନାହିଁ ହାତରେ,
ଆଜ୍ଞା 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 ହୁଁ ହୁଁ ହୁଁ
ପ୍ଲେବ୍ୟାକ୍।
ପ୍ଲେ ବ୍ୟାକିଂ ନାହିଁ।
ହଁ, ଫିଲ୍ମ।
ଏତେ ଗୁଡ଼ିଏ ରିଆଲିଟି ଶୋରେ କ'ଣ ଶିଖିଲେ?
ହଁ,
କାହିଁକି ପ୍ଲେ ବ୍ୟାକିଂ ନାହିଁ? କ'ଣ ଲାକୁନା ରହିଯାଉଛି ବୋଲି ଲାଗୁଛି ଆପଣଙ୍କୁ?
ଲାକୁନା ନୁହଁ, ଆକ୍ଚୁଆଲି ନା ମୁଭିରେ ଗାଇବାକୁ ହେଲେ ପ୍ରପର ଟାଇମ୍ ଦରକାର, ଷ୍ଟୁଡ଼ିଓରେ ଯାଇକି ବସିବାକୁ ପଡ଼ିବ।
ହୁଁ ହୁଁ
ଯେତେବେଳେ ଗୀତ ବନା ହୁଏ ସେତେବେଳେ ଯାଇକି ଷ୍ଟୁଡ଼ିଓରେ ଟାଇମ୍ ଦେବାକୁ ପଡ଼ିବ, ଯେଉଁଟାକି ଇଞ୍ଜିନିୟରିଂ ଟାଇମ୍ରେ ମୋ ପାଖରେ ବିଲକୁଲ ବି ନଥିଲା।
ଓକେ,
ମୁଁ ଯଦି ଚାହିଁଥାନ୍ତି ଯାଇକି ବସିଥାନ୍ତି ଷ୍ଟୁଡ଼ିଓରେ ଶିଖିଥା।
ଷ୍ଟୁଡିଓରେ ବସିବା ପାଇଁ କଥା କହୁଛନ୍ତି ନା ତେଲ ମାରିବା କଥା କହୁଛନ୍ତି?
ତେଲ ମାରିବା କଥା ନୁହଁ, ବହୁତ ଜାଗାରେ ସେଟା ହୁଏ, କିନ୍ତୁ ମୁଁ ସେମିତି ବିଲକୁଲ ବି ମୁଁ କରିପାରିବିନି ସେ ଜିନିଷ।
ଓକେ,
ସେ ଜିନିଷ ମୋତେ ହବନି।
ସୋ ଆପଣ କହିଲେ କି ୟା ପରେ ଆପଣ ଜବ୍ କରିବେ। ଜବ୍ ଇଞ୍ଜିନିୟରିଂ ମାନେ ତ ଆଉଟ୍ ଅଫ୍ ଓଡ଼ିଶା, ତ ସେତେବେଳେ କେମିତି ଲାଗୁଛି କି ଆପଣ ଓଡ଼ିଆ ଫିଲ୍ମ ପାଇଁ ନାଇଁ, ସେତେବେଳେ ଓଡ଼ିଆ ଫିଲ୍ମ ପାଇଁ ତାହେଲେ ଗାଇବେ କେମିତି?
ସେତେବେଳେ କେମିତି ଟାଇମ୍ ଦେବେ ବୋଲି ଭାବୁଛନ୍ତି?
ନାଇଁ, ମୋର ଆକ୍ଚୁଆଲି କୋର୍ ବ୍ରାଞ୍ଚ, ମୋର ସଫ୍ଟୱେୟାର ସେକ୍ଟର ନୁହଁ।
ଆଚ୍ଛା,
ପ୍ରାୟତଃ ସଫ୍ଟୱେୟାର ସେକ୍ଟର ଗୁଡ଼ାକ ଯେଉଁମାନେ CSC, IT, ETC, ସେମାନେ ଓଡ଼ିଶା ବାହାରେ ହିଁ ତାଙ୍କର କମ୍ପାନୀ ଗୁଡ଼ାକ ଥାଏ। ତ ମୋର ଯେହେତୁ କୋର୍ ବ୍ରାଞ୍ଚ, ମୁଁ ଓଡ଼ିଶା ଭିତରେ ହିଁ କିଛି କରିବାକୁ ଚାହୁଁଛି।
ସୋ
ମୋର ସିଭିଲ୍ ଇଞ୍ଜିନିୟରିଂ।
ଓକେ, ଆଣ୍ଡ ବାପା ବି ଜଣେ ସିଭିଲ ଇଞ୍ଜିନିୟର ବୋଧେ?
ଆଜ୍ଞା।
ସୋ ବାପାଙ୍କ ପାଖ
ତ ସେଇଥିପାଇଁ ପଢିଲେ
ବାପା ସିଭିଲ୍ ଇଞ୍ଜିନିୟର, ମୋ ନାନୀ ସିଭିଲ୍ ଇଞ୍ଜିନିୟର, ମୁଁ ସିଭିଲ୍ ଇଞ୍ଜିନିୟର।
ତ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ସେଇଥିପାଇଁ ପିରେ ହିଁ ଅଛି ଦେଖିଲେ ନାଠି। ଆଣ୍ଡ ଯେହେତୁ ବର୍ତ୍ତମାନ ଭଉଣୀ ଗୀତ ଗାଉଛନ୍ତି ବା ଭଉଣୀ ଆପଣଙ୍କୁ ସହଯୋଗ କରୁଛନ୍ତି କୌଣସି ମ୍ୟୁଜିକ୍?
ନାନୀ ହେଉଛି, ନାନୀ ମ୍ୟାରେଡ୍। ତ ମ୍ୟାରେଡ୍ ପରେ ଗୀତଟା ଟିକେ ବନ୍ଦ ହେଇଯାଇଛି। ସେ ବହୁତ ଭଲ ନାଚେ।
ଆଚ୍ଛା,
ସେ ମ୍ୟାରେଜ୍ ପରେ ବି ନାଚ କଣ୍ଟିନ୍ୟୁ କରୁଛି, କିବୋର୍ଡ଼ ପ୍ଲେୟାର ମାନେ ପ୍ଲେଇଂଟା କଣ୍ଟିନ୍ୟୁ କରୁଛି।
କିବୋର୍ଡ
ଭାଇନା ବହୁତ ସପୋର୍ଟିଭ। ତାର ଗୋଟେ କୁନି ଝିଅଟେ କୁହୁ, ସିଏ ତ ଆହୁରି ଟ୍ୟାଲେଣ୍ଟେଡ୍।
ଓକେ
ସିଏ ମାନେ ତାକୁ 2 ବର୍ଷ 2.5 ବର୍ଷ ହବ, ସିଏ ଗୀତ ଗାଉଛି, ନାଚୁଛି, ସେ ସବୁ କିଛି।
ଓକେ
ସେ ମାଙ୍କର ସବୁ ନେଇ ଆସିଛନ୍ତି।
ହଁ, ସେ ମା, ମାଉସୀ, ଆଈ ସମସ୍ତଙ୍କର ଟାଣି ଆଣିଛି ପୁରା।
ଓକେ। ଆପଣ ମା, ମାଉସୀ, ଆଈ ସମସ୍ତଙ୍କ କଥା କହିଲେଣି ଯେତେବେଳେ, ଆପଣଙ୍କୁ ଜଣେ କେହି ଫୋନ୍ କରିଛନ୍ତି, ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା
ଆଜ୍ଞା,
ଆଜ୍ଞା, ସେ ଚିହ୍ନୁଛନ୍ତି ଆପଣଙ୍କୁ?
ହ୍ୟାଲୋ।
ଆପଣ କଥା ହୁଅନ୍ତୁ।
ହ୍ୟାଲୋ, ନମସ୍କାର।
ଆରେ ମିନା ମାଉସୀ, ମାଉସୀ ମୁଣ୍ଡିଆ ମାରିଲି।
ଭଲରେ ତା ମାମା। ତୋ ଗୀତ ତ ବହୁତ ଭଲ ଲାଗେ ଆମମାନଙ୍କୁ, ଆମର ଗର୍ବିତ ତୁ ଗୋଟେ ଆମର।
ମୋ ମାଉସୀ, ମୋ ସାନ ମାଉସୀ।
ଆଜ୍ଞା।
ଛୁଆ ବେଳୁ ମୁଁ ବହୁତ ଭଲ ପାଏ ତାକୁ।
ଆଚ୍ଛା ମାଉସୀ, ଆପଣ କଣ ଡାକନ୍ତି? ସାନଛୁଆ ଡାକନ୍ତି ନା କଣ ଡାକନ୍ତି?
ମୁଁ ତାକୁ ସିମୁ ବୋଲି ଡାକେ ସବୁବେଳେ, ସେ
ସିମୁ।
ଆଚ୍ଛା, ହୁଁ ହୁଁ।
ମୋର ବହୁତ ଗେହ୍ଲି।
ନାଇଁ, ଆମେ ବାରିପଦା
ଆରେ
ଆଚ୍ଛା
ବାଲେଶ୍ୱରରେ ଦେଖିଛୁ ନା, ସାନ ଥିଲେ ସାନ ଛୁଆ, ବଡ଼ ଛୁଆ ଏଇଭଳିଆ ଡାକନ୍ତି, କଟି ଛୁଆ, ଟିକି ଛୁଆ
ଛୁଆ।
ଟିକେ ଛୁଆ
ଏଇଭଳିଆ ବି ଡାକନ୍ତି।
ଆଜ୍ଞା, ନାଇଁ, ତା ସେ ସବୁବେଳେ ଗୀତ ଗାଏ, ସେ ବହୁତ ଛୁଆ ବେଳୁ ଗୀତ ଗାଏ। ଗୋଟେ ଥର ମୋର ମନେ ଅଛି, ତାର ଗୋଟେ ବାରିପଦାରେ ଗୋଟେ ଶୋ ଥିଲା,
ହୁଁ ହୁଁ,
ହଁ
ସେତେବେଳେ ମୋ ଗାଲ ପୁରା ମାନେ ଥଣ୍ଡାରେ ବହୁତ ବଡ ଫୁଲି ଯାଇଥିଲା, ମାନେ ଜ୍ୱର ବି ମତେ ବହୁତ।
ହଁ ହଁ ହଁ, ମନେ ଅଛି।
ସେଇଥିରେ ବି ମୁଁ ମୁଣ୍ଡକୁ କଭର କରିକି ମୁଁ ଗଲି, ମୁଁ କହିଲି ନାଇଁ ତା ଗୀତ ଯିବି, ମୁଁ ଶୁଣିବି ଆଉ ଆସିବି।
ହଁ ହଁ,
ଆଚ୍ଛା।
ସେଇ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି ବୋଲି ଆପଣଙ୍କ ଛୁଆ ଆଜି ଏତେ ବାଟରେ।
ବିଲକୁଲ। ଆଣ୍ଡ thank you ମାଉସୀ ଫୋନ୍ କରିଥିଲେ, ଏବଂ ଆପଣ ତ ଜଗତ ମାଉସୀ ହେଇଗଲେ ଆଜି ଟେଲିଭିଜନ ମାଧ୍ୟମରେ, ଯେହେତୁ ପଦ୍ମିନୀଙ୍କର ମାନେ ଢୋଲିଙ୍କର ମାଉସୀ ହେଲେଣି ଯେତେବେଳେ, ସେତେବେଳେ ସମସ୍ତ ମାଉସୀ ହେଇଗଲେଣି।
ସୋ ନାଁଟା ବି ବହୁତ ହି ବଢିଆ, ପୀୟୁଷ ପାଣ୍ଡେ ବୋଲି କେତେବେଳେ କିଏ ଡାକନ୍ତିନି ଫ୍ରେଣ୍ଡ ମାନେ? ଡାକନ୍ତି ନା ଲେଡି ପୀୟୁଷ ପାଣ୍ଡେ,
ସମସ୍ତେ ଡାକନ୍ତି ପ୍ରାୟ ଅଧାରୁ। ନା ନା ନା, ପିୟୁଷ ବହୁତ ଜଣ ଡାକନ୍ତି, ପଣ୍ଡା, ପଣ୍ଡା, ପାଣ୍ଡା,
ପାଣ୍ଡା ପାଣ୍ଡା।
ସେ ତ ହିନ୍ଦୀ ଉଚ୍ଚାରଣରେ ସେମାନେ ପାଣ୍ଡା ଡାକିଦଉ।
ନନ୍ ଓଡ଼ିଆ ଗୁଡ଼ା ପାଣ୍ଡା ଡାକନ୍ତି।
ପାଠ ପଢ଼ା ଚାଲିଛି, ତା ସହିତ ମ୍ୟୁଜିକ୍ ଚାଲିଛି, ଗୀତ ଚାଲିଛି, ଷ୍ଟେଜ୍ ପ୍ରୋଗ୍ରାମ ବି ବହୁତ ଚାଲିଛି।
ଷ୍ଟେଜ୍ ପ୍ରୋଗ୍ରାମ ମୁଁ କରେନି।
ଆପଣ ଫେସବୁକ୍ ସାଇଟ୍ରେ ଆମେ ଦେଖୁ ବହୁତ ଗୁଡ଼ିଏ ଫଟୋସ୍ ଯେଉଁଗୁଡ଼ିକ ଆପଣ
ହଁ, ମାନେ ମୁଁ ବହୁତ କମ୍ ଷ୍ଟେଜ୍ ପ୍ରୋଗ୍ରାମ କରେ।
ୱାଇ ଚୁଜି?
କାହିଁକି,
ବାପା ଆଲାଉ କରନ୍ତିନି ଏତେ ଷ୍ଟେଜ୍ ପ୍ରୋଗ୍ରାମ।
ଆଚ୍ଛା,
କଣ ପାଇଁ? କେବେ ପଚାରିଛନ୍ତି କାହିଁକି? ଅଲଗା ସିଙ୍ଗର୍ସ ମାନେ ତ ଗାଉଛନ୍ତି।
ଷ୍ଟେଜ୍ ପ୍ରୋଗ୍ରାମ ଆକ୍ଚୁଆଲି ବାପା ଘରେ ଆଲାଉ କରନ୍ତିନି, କିନ୍ତୁ ଏଇ ମିଡ଼ିଆ ପ୍ରୋଗ୍ରାମ, ଟିଭି ହଉ କି ରେକର୍ଡ଼ିଂ ହେଲା, ତ ବାପା ସେଗୁଡ଼ା ବହୁତ ପସନ୍ଦ କରନ୍ତି। ବାପା କୁହନ୍ତି କି ଆଗେ ପାଠ, ତାପରେ ଯାଇକି ତୁ ତୋର ଯେହେତୁ ତୁ ଗାଉଛୁ, ତୋର ଇନବିଲ୍ଡ କ୍ୱାଲିଟିଟା ଅଛି, ଗୀତ କେବେ ଛାଡ଼ନା। କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମ କଲେ ନା।
କାହାଠାରୁ ମାଡ଼ ବେଶୀ ଖାଇଛନ୍ତି, ବାପାଙ୍କଠୁ ନା ମାମିଠୁ?
ମୁଁ ମାଡ଼ ବେଶୀ ଖାଇନି, ଖାଇଛି ବାପାଙ୍କଠୁ ଟିକେ ଅଧିକା।
ବାପାଙ୍କଠାରୁ ଟିକେ।
ମା ଗାଳି ଦିଅନ୍ତି, ଆଉ ନାନୀର ମୋର ଝଗଡ଼ା ହୁଏ, ଇଭିନ୍ ବାହାଘର ପରେ ବି ବହୁତ ଝଗଡ଼ା ହୁଏ ଏବେ ବି।
ନାନୀ କେବେ ବାଡ଼େଇଛି?
ତ ମାଡ଼ଟା କିଏ ଖାଆନ୍ତି? ବାହାଘର ପୂର୍ବରୁ କିଏ ଖାଉଥିଲା, ବାହାଘର ପରେ କିଏ ଖାଉଛି?
ଆମ୍ପୁଡ଼ା ଆମ୍ପୁଡ଼ି ଥାଏ ସବୁବେଳେ। ଆଉ ହଁ, ମୋ ପାଇଁ ମୋ ନାନୀ ବହୁତ ଗାଳି ଶୁଣିଛି, ବହୁତ।
ଆଚ୍ଛା,
ମୁଁ କିଛି ବି କରିବି, ମୁଁ ଠିକ କରେ, ମୁଁ ଭୁଲ କରେ, ମାଡ଼ଟା ସିଏ ଖାଇବା କଥା ଖାଇବ ହିଁ, ବଡ଼ ସିଏ ବୋଲି।
ବଡ଼ ସିଏ ବୋଲି ବିଚାରା ବଡ଼ ହେଲେ ଏଇ ସବୁ ସହିବାକୁ ପଡ଼େ। ଓକେ, ବର୍ତ୍ତମାନ ଯେହେତୁ ବହୁତ ଜଣ ସିଙ୍ଗର୍ସ ମାର୍କେଟରେ, କମ୍ପିଟିସନ୍ସ ବି ବହୁତ ବଢ଼ିଗଲାଣି, ତା ପାଇଁ ନିଜକୁ ପ୍ରିପେୟାର କରିବା ପାଇଁ ସବୁବେଳେ ରିୟାଜ କରନ୍ତି?
ଆଜ୍ଞା। ହୁଁ, ବହୁତ। ରିୟାଜ ଏବେ ଟିକେ ଏଇ ପାଠ ପଢ଼ା ଭିତରେ ଟିକେ ପଶିଗଲା ବେଳକୁ ଫୋର୍ଥ ଇୟରଟା ହେଇଗଲା ନା, ପ୍ରୋଜେକ୍ଟ ଥିଲା ପ୍ରାୟତଃ, ତ ଆମର ସବୁ ଖରାରେ ପ୍ରାୟତଃ ଆମେ ସାଇଡ଼୍ ଗୁଡ଼ା ବୁଲିକି ଦେଖୁ।
ହୁଁ ହୁଁ
ସିଭିଲ ଇଞ୍ଜିନିୟରିଂ ଯେହେତୁ
ଆଜ୍ଞା, ହଁ, ତ ପ୍ରାୟତଃ ଲ୍ୟାବ୍ ଥାଏ, ପ୍ରୋଜେକ୍ଟ କାମ ଗୁଡ଼ା ବହୁତ ରହିଗଲା, ତ ସେଇଥିପାଇଁ ମୁଁ ଟିକେ ମାନେ କରେ, ସେମିତି ନାହିଁ କି ରିୟାଜ କରେନି ବୋଲି, ରିୟାଜ କରେ, କିନ୍ତୁ ମାନେ ଯେଉଁ ଗୋଟେ ଥାଏ ନା କି ପ୍ରାୟତଃ ଗୀତକୁ ଯେଉଁ ଟାଇମ୍ଟା ସେଟା ଟିକେ ଦେଇପାରୁନି, ଆଉ ଦଉଛି କିନ୍ତୁ ସେମିତି।
ହୁଁ ହୁଁ। ଓକେ, ଆପଣ ରାଗନ୍ତି?
ମୁଁ ବହୁତ କୁଲ୍।
ବହୁତ କୁଲ।
ଭାବି କହିଲେ ମୁଁ ବହୁତ କୁଲ।
ମୁଁ କୁଲ୍।
ମାନେ ଭାବୁଛନ୍ତି କେବେ ରାଗିଥିଲେ?
ଓକେ,
ଲାଷ୍ଟ ଟାଇମ୍ କେବେ ରାଗିଥିଲେ?
ମୁଁ ରାଗିଯିବି ଯଦି ବହୁତ ରାଗିଯିବି, କିନ୍ତୁ 5 ମିନିଟରେ ଥଣ୍ଡା ହେଇଯାଏ, କିନ୍ତୁ ମୁଁ
ସେମିତି
ଆଚ୍ଛା, ସୋ ଆପଣଙ୍କ ରାଗକୁ କିଏ ମନେଇବା ପାଇଁ ଆପଣଙ୍କ ଜୀବନରେ କିଏ ଆସିଲେଣି?
ପ୍ରାୟ ଟାଇମ୍ କୁଲ୍ ହିଁ ରୁହେ।
ନା ଘରେ କହିନାହାନ୍ତି ଏଯାଏଁ ଡରିକି?
ନା ନା।
ସୋସିଆଲ ମିଡ଼ିଆରେ କାହା ସହିତ ଚାଟିଂ?
ନା ନା,
ସେରେ ତ ପ୍ରପୋଜାଲ ଫପୋଜାଲ ଆସୁଥିବ, କେମିତି ହ୍ୟାଣ୍ଡେଲ କରନ୍ତି ସେଇ ଜିନିଷ ସବୁ ସେୟାର କରନ୍ତି କି
ପ୍ରପୋଜ ମାରନ୍ତି ବହୁତ।
ଖୁସି ହୁଅନ୍ତି ସେ ପ୍ରପୋଜଟାକୁ ମାଉସୀ ଦେଖେଇ ଖୁସି ହୁଅନ୍ତି ନା
ମାଉସୀ ଆଉ
ନା ମାଲୋ, ମାମୁଁ ଘରେ ବହୁତ ଷ୍ଟ୍ରିକ୍ଟ, ମୋ ନାନୀ ବହୁତ ଷ୍ଟ୍ରିକ୍ଟ।
ତାକୁ ଆଭଏଡ କରିଯାଆନ୍ତି? ଆଚ୍ଛା, ଓହୋ, ନାନୀ ସୋସିଆଲ ସାଇଟ୍ ଚେକ୍ କରନ୍ତି?
ନାନୀ ହିଁ ହିଟଲର, ନାନୀ ହିଁ ହିଟଲର। ଆଚ୍ଛା,
ନାନୀ ସୋସିଆଲ ସାଇଟ୍ କି ଚେକ୍ କରନ୍ତିନି, କିନ୍ତୁ କାହିଁ ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ତାହେଲେ ଯଦି କିଛି କିଏ ଗୋଟେ ଲୋକଟେ ଭଲ ଲାଗିବ ଆପଣଙ୍କୁ ଲାଇଫରେ କେବେ ଇନ୍ ଫ୍ୟୁଚର, ଯଦି ଏବେ ହେଇଯାଇଛନ୍ତି, ତାହେଲେ କହିବେ ଘରେ ତ?
ହଁ,
ନାନୀକୁ ଆଗ ପଟେଇବେ ନା ମାମାଙ୍କୁ ପଟେଇବେ ନା ବାବାଙ୍କୁ ପଟେଇବେ?
ନାନୀକୁ କହିଲେ କିଛି ହବନି।
ଆଚ୍ଛା, ସେ ଯୋଉଠି ପଠେଇବା କଥା ପଠାନ୍ତୁ, ଆମେ କିନ୍ତୁ ଭୋଜି ଖାଇବା ପାଇଁ ପହଞ୍ଚିବୁ।
ବାପାଙ୍କୁ।
ତ ତାରିଣୀ ଭଜନ ଗୋଟେ ଗାଇଥିଲେ, ସୋ ଆମେ ଚାହିଁବୁ ସେଟା,
ଆଜ୍ଞା ଆଜ୍ଞା। ମୋର ଇଷ୍ଟ ଦେବୀ ତାରିଣୀ, ମୁଁ ତାରିଣୀକୁ ବହୁତ ବିଶ୍ୱାସ କରେ।
ବିଲକୁଲ ଆମେ ଚାହିଁବୁ ଦିଲେ
ଆଜ୍ଞା
ସେ
ତାଙ୍କରି
ହଁ, ନିହାତି।
ଭଜନ।
ଉଦ୍ଦେଶ୍ୟରେ। ସୋ ସେ ଟ୍ରାକ୍ଟି ଆମ ସହିତ ଅଛି ଏବଂ ଆପଣଙ୍କ ପାଖରେ ମଧ୍ୟ ଏଇଭଳି ଯଦି କିଛି ଟ୍ୟାଲେଣ୍ଟସ୍ ଅଛନ୍ତି ତାହେଲେ ଆମକୁ ଜଣାଇ ପାରିବେ, ଆମେ ତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବୁ ବ୍ରେକଫାଷ୍ଟ ଓଡ଼ିଶାରେ। ଓଡ଼ିଶାର ଯେକୌଣସି କୋଣରୁ ହୁଅନ୍ତୁ ବା ଭାରତର ଯେକୌଣସି କୋଣରେ ରୁହନ୍ତୁ ବା ପୃଥିବୀର ଯେକୌଣସି କୋଣରେ ଜଣେ ଓଡ଼ିଆ ଭାବରେ ଥାଆନ୍ତୁ, ଆପଣ ନିଶ୍ଚୟ ଆମକୁ ଜଣାଇ ପାରିବେ। ସ୍କ୍ରିନ୍ରେ ମୋ ନମ୍ବର ଦିଆଯାଉଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯିବାର ସମୟ ହେଇଯାଇଛି। ଅବଭିୟସଲି ଆଜିର ମର୍ଣ୍ଣିଂଟା ଆପଣଙ୍କର ବହୁତ ହି ବଢ଼ିଆ ଯାଇଥିବ, ମିଠା ମିଠା ଗୀତରେ, ହସ ହସ କଥାରେ ଆଜିର ଦିନଟା ଆପଣଙ୍କର ବହୁତ ବଢ଼ିଆ ଆସିଯାଉ। ସୋ ଯେମିତି ଆମେ କହିଲୁ, ଏମିତି କିଛି ଟ୍ୟାଲେଣ୍ଟସ୍ ଅଛନ୍ତି ତାହେଲେ ନିଶ୍ଚୟ ଆମକୁ ଜଣାନ୍ତୁ।
Thank you very much, bye bye.